ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। 2022 ଜୁଲାଇ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ। ବିଭାଗୀୟ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଅନ୍ୟ କେତେକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି ଅଧିକାରୀ ଦ୍ୱୟ। ରାଉରକେଲା ଛେଣ୍ଡ କଲୋନୀ ଭେସେସ୍ ମାର୍କେଟରେ ନବନିର୍ମିତ ଶୀତଳ ଭଣ୍ଡାର ପରିଦର୍ଶନ କରି ପରିଚାଳନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଦୋଳ ଗୋବିନ୍ଦଙ୍କ ଅପାର କୃପା ଓ ଆଶୀର୍ବାଦ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ। ଦୋଳ ପୂର୍ଣ୍ଣିମା ଅବସରରେ ଉତ୍ସବ ମୁଖର ହୋଇଛି ସମସ୍ତ ଗାଁ ଆଉ ସହର। କରୋନା ସଂକ୍ରମଣ କମିବା ଯୋଗୁଁ ଖୁବ୍ ଉତ୍ସାହର ସହ ପାଳନ ହେଉଛି ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶ୍ରଦ୍ଧାଳୁ। ପ୍ରବଳ ଖରା ଓ ଭକ୍ତଙ୍କ ଭିଡ଼ ଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ରାଜରାଜେଶ୍ୱର ବେଶ ବା ସୁନାବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଅନେକ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଓ କରୋନା ନିୟମ ପାଳନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ପୃଥିବୀର ବହୁ ଅଞ୍ଚଳରେ କରୋନା ସଂକ୍ରମଣ ପୁଣି ଥରେ ହୁ ହୁ ହୋଇ ବଢ଼ି ଚାଲିଛି। ତଥାପି ଭାରତରେ କର୍ତ୍ତୃପକ୍ଷ ଏତେ ଚିନ୍ତିତ ନୁହନ୍ତି। ଆପଣଙ୍କର ମତ କ'ଣ ରହିବ?
ଆପଣ ଭାବୁଥିବେ ମୁଁ କାହିଁ ବାରମ୍ବାର କରୋନା ଚର୍ଚ୍ଚା କରୁଛି, କରୋନା ଚର୍ଚ୍ଚା କରୁଛି। ଲୋକଙ୍କୁ ଆତଙ୍କିତ କରିବା ପାଇଁ ନୁହେଁ, ସତର୍କ କରିଦେବା ପାଇଁ ଯେ କରୋନା ଭୂତାଣୁ ଏବେ ବି ଯାଇନାହିଁ ପୃଥିବୀ ପକ୍ଷରୁ ଏବଂ ଚାରିପଟୁ ପୁଣି ମାଡ଼ି ମାଡ଼ି ଆଇଲାଣି। ହୁଏତ ଗୁରୁତର ଅବସ୍ଥା ହେଉନି ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଖବର ପାଉଛେ, କିନ୍ତୁ କହିହେବ ନାହିଁ। କିଛି କିଛି ବିଶେଷଜ୍ଞ କହିଲେଣି ଯେ ଡେଲ୍ଟା ଭଳି ମାରାତ୍ମକ ଏବଂ ଓମିକ୍ରନ୍ ଭଳି ସଂକ୍ରମକ ଏଇ ଭୂତାଣୁଟି। ଆମେ ଏବେଠୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା, ସରକାରଙ୍କୁ କହିବା, ସରକାରଙ୍କୁ ମାନେ ଗୁହାରି କରିବା, ଜୋର ଦେବା, ଚାପ ଦେଇକରି ଏଇ କରୋନା ନିୟନ୍ତ୍ରଣକୁ ପୁଣି କିଛି ମାତ୍ରାରେ ଲାଗୁ କରିବାକୁ ପଡ଼ିବ। ଆମେ ସମସ୍ତେ ସୁରକ୍ଷିତ ହେବାକୁ ହେଲେ କରୋନା ନିୟନ୍ତ୍ରଣ ମାନିବାକୁ ପଡ଼ିବ, କଟକଣାକୁ ଟିକେ ମାନିବାକୁ ପଡ଼ିବ। ଏଇନେ ଜଣାପଡ଼ୁନି, କାରଣ ସବୁ ଖୋଲିଯାଇଛି, କିନ୍ତୁ କେତେବେଳେ ସେ ଗଳି ପଶିକିରି ଆସି ପୁଣି ପହଞ୍ଚିକିରି ତାର ତାଣ୍ଡବ ଲୀଳା ଆରମ୍ଭ କରିଦେବ, କହିହେଉନାହିଁ। ଆମେ ଭାବୁଛେ ସେ ନିଶ୍ଚିତ ଭାବରେ ଆମେ କରୋନାକୁ ଦମନ କରିବା, କେବଳ ସତର୍କ ସଜାଗ ରହିକିରି। କରୋନା ଯାଇନାହିଁ, ଯୁଦ୍ଧ ସରିନାହିଁ।
25ରୁ ଆରମ୍ଭ ହେବାକୁ ଥିବା ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବସିବ ବିଜେଡି ବିଧାୟକ ଦଳ ବୈଠକ। ଦଳୀୟ ରଣନୀତି ଉପରେ ହେବ ଆଲୋଚନା। ଡାକ୍ତରଖାନାରେ ଶିଶୁ ଜନ୍ମ ହେବା ମାତ୍ରେ ହିଁ ଜନ୍ମ ପ୍ରମାଣପତ୍ର ସହ ଆଧାର କାର୍ଡ ମଧ୍ୟ ଯୋଗାଇ ଦିଆଯିବ। ସାରା ଭାରତରେ ଓଡ଼ିଶା ହିଁ ଏହି ସ୍ୱତନ୍ତ୍ର ସେବା ଯୋଗାଇ ଦେବାରେ ପ୍ରଥମ ରାଜ୍ୟ। ରାଜ୍ୟରେ 100% ଆଧାର ନମ୍ବର ଆବଣ୍ଟନ କରିବା ଓ ଶିଶୁ ଜନ୍ମ ହେବା ମାତ୍ରେ ହିଁ ତାର ନାମ ପଞ୍ଜୀକରଣ କରିବା ଉଦ୍ଦେଶ୍ୟରେ ସରକାର ଏଭଳି ଲୋକାଭିମୁଖୀ ନିଷ୍ପତ୍ତି ନେଇଛନ୍ତି। ଶୁଣିବାକୁ ମିଳୁଛି, ଓଡ଼ିଶା ସରକାର ଗୋଟିଏ ସେବା ଆରମ୍ଭ କରିଛନ୍ତି, ଯାହାକି ସାରା ଭାରତରେ ପ୍ରଥମ। ଯେଉଁ ଶିଶୁମାନେ ଡାକ୍ତରଖାନାରେ ଜନ୍ମ ହେଉଛନ୍ତି, ସେମାନଙ୍କୁ ଜନ୍ମ ପ୍ରମାଣପତ୍ର ସହିତ ନିଜର ଆଧାର କାର୍ଡ ଯୋଗାଇ ଦିଆଯିବ। ଏହା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଏଟା ଅତି ଚମତ୍କାର, ପ୍ରଶଂସନୀୟ ଲୋକାଭିମୁଖୀ ପଦକ୍ଷେପ ଓଡ଼ିଶା ସରକାରଙ୍କର। ଭାରତରେ ଏମିତି କିଏ ଚିନ୍ତା ବି କରିନଥିବେ, କାରଣ ଗୋଟେ ଜନ୍ମ ପ୍ରମାଣପତ୍ର ପାଇବା ପାଇଁ ବାପା ମା ମାନେ ଏତେ କଷ୍ଟ କରନ୍ତି, ଏତେ ବୁଲନ୍ତି ଏବଂ ଏତେ ହନ୍ତସନ୍ତ ହୁଅନ୍ତି, ତା ପ୍ରକ୍ରିୟା ଏତେ ଜଟିଳ। ଆଜି ଓଡ଼ିଶାରେ ସେ ସବୁଯାକ ଅସୁବିଧା ଏକାଥରକେ ଧୋଇଗଲା। ଆମେ ସମସ୍ତେ ନବୀନ ସରକାରଙ୍କୁ ମାନେ କୃତଜ୍ଞତା ଜଣାଉଛୁ ଓଡ଼ିଶାବାସୀ ହିସାବରେ ଯେ ବର୍ତ୍ତମାନ ଗାଁ ଗଣ୍ଡା ଗରିବ ଗୁରୁବା ଯେଉଁମାନେ ତାଙ୍କର ପିଲାଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ପାଇବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ, ସେଟା ସେ ଅସୁବିଧା ଆଉ ନାହିଁ। କିନ୍ତୁ ଗୋଟିଏ କଥା ଯେ ଯେଉଁମାନେ ଡାକ୍ତରଖାନାକୁ ଆସିବେ ସେମାନଙ୍କୁ ହିଁ ମିଳିବ। ଘରେ ଜନ୍ମ କଲେ ସେଟା ଅସୁବିଧା ହେଇପାରେ। ସୋ ଅଧିକାଂଶ ଲୋକଙ୍କୁ ଆମର ଯେଉଁ ଉଦ୍ଦେଶ୍ୟ ଅଛି ଯେ ସମସ୍ତେ ଡାକ୍ତରଖାନା ଆସନ୍ତୁ, ପିଲା ଜନ୍ମ କରନ୍ତୁ ଏବଂ ସେଇଠି ସେମାନେ ନିଜର ଜନ୍ମ ପ୍ରମାଣପତ୍ର ଶିଶୁଙ୍କର ଏବଂ ତା ସାଙ୍ଗରେ ଆଧାର କାର୍ଡ଼ ଏକକାଳୀନ ଗୋଟିଏ ଥରରେ ନେଇକି ଚାଲିଯିବେ। ଏଭଳି ପଦକ୍ଷେପ ସାରା ଭାରତକୁ ଆଶ୍ଚର୍ଯ୍ୟ କରିଛି ଏବଂ ଆଚମ୍ବିତ କରିଛି, ସ୍ତବ୍ଧ ବି କରିଦେଇଛି ଯେ ଏମିତି ଚିନ୍ତାଧାରା କେମିତି ହଠାତ୍ ନବୀନ ବାବୁ ଭାବିପାରିଲେ। ବଡ଼ ଚମତ୍କାର କଥା, ଆମେ ଗର୍ବିତ।
ଆକ୍ସନ ମୋଡ୍ରେ ଏବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ।
ଭ୍ରଷ୍ଟାଚାର ମୁକ୍ତ ପଞ୍ଜାବ ଗଠନ କରିବାକୁ ମାର୍ଚ୍ଚ 23 ଶହୀଦ ଭଗତ ସିଂଙ୍କ ଜନ୍ମବାର୍ଷିକୀରେ ଏକ ଭ୍ରଷ୍ଟାଚାର ନିରୋଧୀ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଲାଞ୍ଚ ମାଗୁଥିବା ଅଧିକାରୀ ବା ବ୍ୟକ୍ତିଙ୍କର ଅଡିଓ ଓ ଭିଡିଓ ରେକର୍ଡିଂ ତାଙ୍କ ନିକଟକୁ ପଠାଇବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବିଧିବଦ୍ଧ ଯାଞ୍ଚ ପରେ ଉକ୍ତ ଅଧିକାରୀମାନଙ୍କୁ କଠୋରରୁ କଠୋର ଶାସ୍ତି ନିଶ୍ଚୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାନ। ଦ କାଶ୍ମୀର ଫାଇଲ୍ସ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ପାଇଁ ବିପଦ ବଢ଼ୁଥିବାରୁ ଦେଶ ଓ ବିଦେଶ ଭ୍ରମଣ ସମୟରେ ତାଙ୍କୁ ୱାଇ ଶ୍ରେଣୀ ସୁରକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଲା ଗୃହ ମନ୍ତ୍ରାଳୟ। ୟୁକ୍ରେନ୍ର ଜନବସତି ଅଞ୍ଚଳକୁ ରୁଷିଆ ସେନା ନିଶାଣ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଚେର୍ନିହିଭ୍ରେ ଦିନକରେ 53 ଏବଂ ମେରୋଫାରେ 21 ନାଗରିକଙ୍କ ମୃତ୍ୟୁ ହୋଇଛି। ଗତକାଲି ମେରୋଫା ସହରର କେତେକ ଶିକ୍ଷାନୁଷ୍ଠାନ ଏବଂ ସାଂସ୍କୃତିକ କେନ୍ଦ୍ର ଉପରେ ରୁଷିଆର ବଡ଼ ଧରଣର ଆକ୍ରମଣ ଫଳରେ ଅନେକ କଳାକାରଙ୍କ ସମେତ 30 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ରୁଷିଆର 14ଟି ସେନା ଶିବିରକୁ ଏୟାର ଷ୍ଟ୍ରାଇକ୍ ଦ୍ୱାରା ଧ୍ୱଂସ କରାଯାଇଥିବା ଦାବି କରିଛି ୟୁକ୍ରେନ୍। ତେବେ ଆମେରିକା ସ୍ପଷ୍ଟ କରିଛି ଯେ ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ ରୁଷିଆ ଉପରେ ଲାଗିଥିବା ପ୍ରତିବନ୍ଧକକୁ ଆହୁରି ବ୍ୟାପକ କରାଯିବ। ରୁଷିଆ ସେନା ଆକ୍ରମଣରେ ପ୍ରାଣ ହରାଇଲେ ୟୁକ୍ରେନ୍ର 67 ବର୍ଷୀୟ ଥିଏଟର ଅଭିନେତ୍ରୀ ଓକ୍ସାନା ସଭେତ। ଅଭିନୟ କ୍ଷେତ୍ରରେ ୟୁକ୍ରେନ୍ର ସବୁଠାରୁ ସମ୍ମାନଜନକ ପୁରସ୍କାର ଅନର୍ଡ ଆର୍ଟିଷ୍ଟ ଅଫ୍ ୟୁକ୍ରେନ୍ ଆୱାର୍ଡରେ ସମ୍ମାନିତ ହୋଇଥିଲେ ଓକ୍ସାନା। ୟୁକ୍ରେନ୍ ରୁଷିଆ ଯୁଦ୍ଧର ପରିସମାପ୍ତି ପାଇଁ କୂଟନୈତିକ ଆଲୋଚନାରେ ସାମିଲ ହେବ ଭାରତ। କୂଟନୀତି ଆଲୋଚନା ବ୍ୟତୀତ ଯୁଦ୍ଧ ସମାପ୍ତ ପାଇଁ ଆଉ କୌଣସି ବାଟ ପ୍ରାୟ ନାହିଁ। ଉଭୟ ୟୁକ୍ରେନ୍ ଓ ରୁଷିଆ ରାଷ୍ଟ୍ରପତି ଦ୍ୱୟଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟ ସ୍ପଷ୍ଟ ଭାବେ ପରସ୍ପର ସହ କଥାବାର୍ତ୍ତା ହେବାକୁ କରିଛନ୍ତି ଅନୁରୋଧ। ଯୁଦ୍ଧ କାରଣରୁ ଲକ୍ଷାଧିକ ଲୋକଙ୍କ ଭବିଷ୍ୟତ ନଷ୍ଟ ହୋଇଯାଉଥିବାରୁ ଚିନ୍ତା କରିଛି ମିଳିତ ଜାତିସଂଘ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବେ 23 ଦିନରେ, କିନ୍ତୁ ବାହାରି ପାରୁନି କୌଣସି ସମାଧାନର ବାଟ। ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହେବ। ଭାରତୀୟ ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କହିଛନ୍ତି ଯେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ପାଇଁ ଭାରତ ଗଭୀର ଭାବରେ ଚିନ୍ତିତ। ତୁରନ୍ତ ସମାଧାନ ପାଇଁ କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରହିଛି। ୟୁକ୍ରେନ୍ରେ ଏବେ ବି 20 ଜଣ ଭାରତୀୟ ରହିଛନ୍ତି। ଅପରେସନ ଗଙ୍ଗାର ଆଉ ଏକ ପର୍ଯ୍ୟାୟରେ ସେମାନଙ୍କୁ ଭାରତ ଫେରାଇ ଆଣିବା ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି। ରୁଷିଆକୁ ବହୁ ଦେଶ ନିନ୍ଦା କରୁଥିଲେ ବି ଭାରତ ପୁଟିନଙ୍କ ବିରୁଦ୍ଧରେ ପଦୁଟିଏ ବି କହୁନାହିଁ। ଏହାର କାରଣ କ'ଣ?
ଭାରତ ରୁଷିଆର ସମ୍ପର୍କ ଅତି ନିବିଡ଼ ସୋଭିଏତ ଦେଶ ଅମଳରୁ। 1947 ମସିହା ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ସେତେବେଳଠାରୁ ସବୁବେଳେ ସୋଭିଏତ ଦେଶ, ବିଶେଷ ରୁଷିଆ ଯେଉଁଠି ଚଳାଉଥିଲା ସାରା ରିପବ୍ଲିକକୁ, ସେତେବେଳଠାରୁ ସବୁ କଥାରେ ଭାରତ ପଛରେ ଠିଆ ହେଇଛି ସୋଭିଏତ ୟୁନିୟନ ଏବଂ 1991 ପରେ ରୁଷିଆ। ଯେତେବେଳେ କାଶ୍ମୀର ସଙ୍କଟ ଆସିଲା, ସାରା ପୃଥିବୀ କହିଲେ ଯେ କାଶ୍ମୀରଟା ଭାରତର ନୁହଁ, କାଶ୍ମୀରରେ ବେଶୀ ମୁସଲମାନ, ପଳେଇବା ଉଚିତ ପାକିସ୍ତାନକୁ। ସେତେବେଳେ ବି ରୁଷିଆ ବା ସୋଭିଏତ ୟୁନିୟନ ଏକଦମ ଚିତ୍କାର କରି ଜଣାଇଥିଲେ ସମସ୍ତଙ୍କୁ, ସାରା ପୃଥିବୀବାସୀକି ଯେ ଏଇଟା ହେଉଛି ଭାରତର, ଏଠୁ କେହି ନେଇପାରିବେ ନାହିଁ, ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ରଜାଙ୍କଠୁ ଆଣିଛନ୍ତି। ବର୍ତ୍ତମାନ ଯଦି ତାଙ୍କର କିଛି ବିଶେଷ ଅସୁବିଧା ଥାଏ, ସେମାନେ ତାଙ୍କ ଭିତରେ ଆଲୋଚନା କରିବେ ଭାରତ ଆଉ ପାକିସ୍ତାନ, ଏବଂ ସମାଧାନ ସେମାନେ ନିଜେ କରିବେ ଯଦି ବିଶେଷ ଅସୁବିଧା ଥାଏ, ନହେଲେ ଏଇଟା ଭାରତର। ପୁଣି 1961 ମସିହାରେ ପର୍ତ୍ତୁଗାଲ ରଖିଥିଲା ଗୋଆକୁ ବହୁ କାଳରୁ ଆଗରୁ, ମୋଟେ ଛାଡ଼ିଲାନି। 61 ମସିହାରେ ଭାରତ ସରକାର କହିଲେ, ନାଇଁ, ଆମେ ନେଇଯିବୁ ଏଟାକୁ, କାରଣ ଭୌଗୋଳିକ ସ୍ଥିତି ଭାରତର, ପର୍ତ୍ତୁଗାଲ ବହୁତ ଦୂରରେ, ତାର ପତା ନାହିଁ। ସେମାନେ ଜବରଦସ୍ତି ପଶିଲେ ନେବା ପାଇଁ, ସୈନ୍ୟ ସାମନ୍ତ ପଠେଇକି ଗୋଆକୁ ମୁକ୍ତ କରିବା ପାଇଁ, ଭାରତ ପଟେ ଆଣିବା ପାଇଁ। ସେମିତି ପାଶ୍ଚାତ୍ୟ ସେମାନେ ରଡ଼ି କଲେ, ଏଇଟା ନୁହଁ, ଏଇଟା ନୁହଁ, ଭୁଲ ହେଇଗଲା, ଅତ୍ୟାଚାର କରୁଛି ଭାରତ, ଛଡ଼େଇ ନେଉଛି ଗୋଆକୁ ପର୍ତ୍ତୁଗାଲଠୁ, ଆମ ବନ୍ଧୁ, ଏଇଟା ଅତ୍ୟାଚାର କରୁଛି, ଠିକ ନୁହଁ, ବେନିୟମ। ସେତେବେଳେ ବି ସୋଭିଏତ ୟୁନିୟନ, ବିଶେଷ କରି ରୁଷିଆର ମୁଖିଆମାନେ କହିଲେ, ସେଟା ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ପର୍ତ୍ତୁଗାଲର କିଛି ସେଠି ସତ୍ତା ନାହିଁ, ଭୌଗୋଳିକ ସ୍ଥିତିରେ ଭାରତର ଅଂଶ ବିଶେଷ ଗୋଆ, ପର୍ତ୍ତୁଗାଲ ସେଠି ପଶିପାରିବ ନାହିଁ, ଛାଡ଼ି ପଳେଇବା ଉଚିତ, ଭାରତର ସେଇଟା ନିଜ ସମସ୍ୟା ଏବଂ ଭାରତର ଅଙ୍ଗ ହେଇକି ରହିବା ଉଚିତ, ଉଭୟଙ୍କୁ ଭଲ ହବ। 65 ମସିହାରେ ଯୋଉ ଯୁଦ୍ଧ ହେଲା ପାକିସ୍ତାନ ସାଙ୍ଗରେ, ରୁଷିଆ ଆମ ପଟେ।
71 ମସିହାରେ ବାଂଲାଦେଶ ଜନ୍ମ ନେବା ବେଳକୁ ପାକିସ୍ତାନ ଲଢ଼େଇ, ରୁଷିଆ ଆମ ପଟେ। ସବୁ କଥାରେ ଯେତେବେଳେ ଦୁଃଖ ସୁଖ ଯାହା ହେଇଛି, ଅସ୍ତ୍ରଶସ୍ତ୍ର ଯୋଗାଣ, ତୈଳ ଯୋଗାଣ ଆଉ ରୁଷୀୟ ଜ୍ଞାନ କୌଶଳ ସବୁ ଦଉଛି। ଆମେ ରୁଷିଆକୁ କେବେ ବାଦ କରିପାରିବୁନି ମନ ଭିତରୁ। ଯେତେ ଯାହା ହେଲେ ବି ଆମର ବନ୍ଧୁ ସିଏ, ଆମ ପାଖରେ ଅଛନ୍ତି ଏବଂ ଆମେ ତ କାଟିପାରିବୁନି। ୟୁକ୍ରେନ ଯୁଦ୍ଧରେ ଆମେ ଦୁଃଖୀ ଯେ ୟୁକ୍ରେନବାସୀ କଷ୍ଟ କରୁଛନ୍ତି, ରୁଷିଆବାସୀ ବି କଷ୍ଟ କରୁଛନ୍ତି। ଆମେ ୟୁକ୍ରେନକୁ ମୁଣ୍ଡେଇ ପାରିବୁ ନାହିଁ, ରୁଷିଆକୁ ଦବେଇ ପାରିବୁ ନାହିଁ। ରୁଷିଆ ଆମର ବହୁ କାଳର ବନ୍ଧୁ, ପରୀକ୍ଷିତ ବନ୍ଧୁ। ଅତଏବ ସେଇ କାରଣରୁ ଭାରତ କିଛି ଜୋରରେ କହିପାରୁନାହିଁ ରୁଷିଆ ବିରୁଦ୍ଧରେ, କହିବା ଉଚିତ ନୁହେଁ। ପୁଟିନ ଆମର ବନ୍ଧୁ, ୟୁକ୍ରେନ ଆମର ବନ୍ଧୁ ହେଲେ ବି ବର୍ତ୍ତମାନ ପାଇଁ ଆମେ କିଛି ତାଙ୍କ ଉପରେ, ତାଙ୍କ ସପକ୍ଷରେ କହିପାରିବୁ ନାହିଁ, ଯେହେତୁ ଆମେରିକା ତାଙ୍କୁ ପରୋକ୍ଷରେ ତାଙ୍କୁ ଠିଆଉକି ରଖିଛି। ପାଶ୍ଚାତ୍ୟ ଦେଶମାନେ ଆମେରିକାର ଲାଞ୍ଜ ଧରିକିରି ସେ ବି ରୁଷିଆକୁ ବଦନାମ କରୁଛନ୍ତି। ୟୁକ୍ରେନ ପଟେ ଥିଲେ ବି କିଛି କରିପାରୁନାହାନ୍ତି, କ୍ଷତି ଘଟାଉଛନ୍ତି। ଭାରତ ରୁଷିଆର ବନ୍ଧୁ ରହିଛି, ରହିବ।
ୟୁକ୍ରେନର ପଶ୍ଚିମ ପ୍ରାନ୍ତରେ ଥିବା ଲଭିଭ୍ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ରୁଷିଆ। ସହରର ବିମାନ ବନ୍ଦର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଘନ ଘନ ମିସାଇଲ ମାଡ଼ ଦ୍ୱାରା ଚାଲିଛି ଧ୍ୱଂସଲୀଳା। ଅନେକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ବହୁ ଲୋକ ହୋଇଛନ୍ତି ଆହତ। ଆସନ୍ତାକାଲିଠାରୁ ପାଗ ପରିବର୍ତ୍ତନ ହୋଇ ତାତି କମିବ। ସମୁଦ୍ର ମଧ୍ୟରୁ ଶୀତଳ ପବନ ବୋହି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ କରାଇବ। 40.6 ଡିଗ୍ରୀ ଛୁଇଁ ବଲାଙ୍ଗୀର ପାଲଟିଛି ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।